ରାହୁଲ ଦ୍ରାବିଡଙ୍କର ସ୍ଥାନ ନେବେ ଭିଭିଏସ୍ ଲକ୍ଷ୍ମଣ। ପ୍ରଥମେ ଅରାଜି ଥିଲେ, ଏବେ ମନ ବଦଳାଇଛନ୍ତି। ବିସିସିଆଇ ସହ କଥାବାର୍ତ୍ତା ସରିଛି, ଖୁବ୍ ଶୀଘ୍ର ମିଳିପାରେ ନୂଆ ନିଯୁକ୍ତି। ଇଣ୍ଡିଆନ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ ଭିଭିଏସ୍ ଲକ୍ଷ୍ମଣ। ଦେଶରେ କ୍ରିକେଟର ତିଆରି ଅନୁଷ୍ଠାନ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଟିମ୍ ଇଣ୍ଡିଆର ଅନ୍ୟ ଜଣେ ପୂର୍ବତନ ବ୍ୟାଟିଂ ଗ୍ରେଟ୍ ରାହୁଲ ଦ୍ରାବିଡ। ଜାତୀୟ ଦଳର ମୁଖ୍ୟ କୋଚ୍ ହେବା ପରେ ଏହି ପଦ ଖାଲି ପଡ଼ିଛି। ଏବେ ଲକ୍ଷ୍ମଣଙ୍କୁ ରାହୁଲଙ୍କ ସ୍ଥାନରେ ନିଯୁକ୍ତ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ, ରାହୁଲ ଦ୍ରାବିଡଙ୍କ ପରେ ଜଣେ ଉପଯୁକ୍ତ ତଥା ଦାୟିତ୍ୱବାନ କ୍ରିକେଟରକୁ ବିସିସିଆଇ ଏନସିଏ ମୁଖ୍ୟ କରିବାକୁ ଚାହୁଁଛି। କୁହାଯାଉଛି କି ଏହି ଗୁରୁଦାୟିତ୍ୱ ପାଇଁ ଲକ୍ଷ୍ମଣ ହିଁ ଉପଯୁକ୍ତ ବ୍ୟକ୍ତି। ପ୍ରଥମେ ଲକ୍ଷ୍ମଣ ଏଥିପାଇଁ ଅରାଜି ହୋଇଥିଲେ, କିନ୍ତୁ ଏକାଧିକ ରାଉଣ୍ଡ ଆଲୋଚନା ପରେ ସେ ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଏନସିଏ ମୁଖ୍ୟ ଭାବେ ଲକ୍ଷ୍ମଣଙ୍କ ବିଧିବଦ୍ଧ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ବିସିସିଆଇ ଘୋଷଣା କରିବ ବୋଲି ଜଣାପଡ଼ିଛି। ଏବେ ଲକ୍ଷ୍ମଣ ବେଙ୍ଗଲ କ୍ରିକେଟ ଟିମ୍ ବ୍ୟାଟିଂ ପରାମର୍ଶଦାତା ସହ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମେଣ୍ଟର ଭାବରେ କାମ କରୁଛନ୍ତି। ଏନସିଏ ମୁଖ୍ୟ ହେବା ପୂର୍ବରୁ ତାଙ୍କୁ ଏସବୁ ଦାୟିତ୍ୱରୁ ମୁକ୍ତ ହେବାକୁ ପଡ଼ିବ। ସେହିପରି ସେ ଆନ୍ତର୍ଜାତୀୟ ମ୍ୟାଚ୍ରେ କମେଣ୍ଟ୍ରି ବି ନ କରିପାରନ୍ତି। 46 ବର୍ଷୀୟ ଲକ୍ଷ୍ମଣ ଭାରତ ପାଇଁ 134ଟି ମ୍ୟାଚ୍ରେ 17ଟି ଶତକ ସହ 8781 ରନ୍ କରିଛନ୍ତି। ରାହୁଲ ଦ୍ରାବିଡ ଯେମିତି ଏନସିଏରେ ଯୁବ ଖେଳାଳିଙ୍କୁ ତାଲିମ ଦେଇ ଭାରତୀୟ ଟିମ୍ ପାଇଁ ଗଢୁଥିଲେ, ଅନୁରୂପ କାର୍ଯ୍ୟ କରିବାକୁ ଭେରି ଭେରି ସ୍ପେଶାଲ ଲକ୍ଷ୍ମଣ ଏକଦମ ଫିଟ୍ ବୋଲି କୁହାଯାଉଛି। Bureau report, Rising Odisha.